ଚର୍ଚ୍ଚାରେ ବରିଷ୍ଠ ରାଜନେତା ତଥା ଜଟଣୀ ବିଧାୟକ ସୁରେଶ ରାଉତରାୟ। ଦଳ ବିରୋଧୀ କାର୍ଯ୍ୟ ପାଇଁ ସୁରଙ୍କୁ କଂଗ୍ରେସ ବହିଷ୍କାର କରିବା ପରେ ବି ଏହି ଚର୍ଚ୍ଚା ଏବେ ବି ଥମୁନାହିଁ। କାରଣ କୁହାଯାଉଛି, ସୁରଙ୍କୁ କଂଗ୍ରେସ ବାହାର କରିବା ପରେ ଏହା ତାଙ୍କ ପାଇଁ ଆଶୀର୍ବାଦ ହେବ ନା ଅଭିଶାପ? ବିଜେଡି ପ୍ରାର୍ଥୀ ତଥା ସାନପୁଅ ପାଇଁ ପ୍ରଚାର କରି କଂଗ୍ରେସରୁ ବାହାରିଥିବା ସୁର ଏବେ ସାନପୁଅ ସପକ୍ଷରେ କେତେ ଭୋଟ ଜୁଟାଇ ପାରିବେ?
ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟଙ୍କୁ କଂଗ୍ରେସରୁ ବହିଷ୍କାର ପରେ ଏବେ ଚର୍ଚ୍ଚା ଜୋର ଧରିଛି। ବହିଷ୍କାର ସୁରଙ୍କ ପାଇଁ ଲାଭ ଦେବ ନା କ୍ଷତି? ଦୀର୍ଘ 50 ବର୍ଷ ଧରି କଂଗ୍ରେସ ସହିତ ସମ୍ପର୍କରେ ଥିବା ସୁରେଶ ରାଉତରାୟ ବହିଷ୍କାର ପରେ ତାଙ୍କ ଭାବମୂର୍ତ୍ତି ଉପରେ କିଛି ପ୍ରଭାବ ପଡ଼ିବ କି? ସାନ ପୁଅ ପାଇଁ ସୁରଙ୍କୁ ବହିଷ୍କାର କରାଗଲା ନା ବହିଷ୍କାର ସୁରଙ୍କ ପଥକୁ ସୁଗମ କରିଦେଲା, ଆକୁ ନେଇ ଏବେ ସବୁଆଡ଼େ ଚାଲିଛି ଚର୍ଚ୍ଚା।
ରାଜନୀତି ବିଶେଷଜ୍ଞଙ୍କ ମତରେ କଂଗ୍ରେସରୁ ବାହାରିଯିବା ପରେ ସୁର ଏବେ ବିନା ଦ୍ୱନ୍ଦ୍ୱରେ ବିଜେଡି ପ୍ରାର୍ଥୀ ସାନପୁଅ ମନ୍ମଥଙ୍କ ପାଇଁ ପ୍ରଚାର କରିପାରିବେ। ଭୋଟରଙ୍କ ପାଖକୁ ଯାଇ ସାନପୁଅ ପାଇଁ ଭୋଟ ମାଗିବା ବେଳେ ସୁରଙ୍କ ଭିତରେ କୌଣସି ଦ୍ୱିଧା ରହିବ ନାହିଁ। ଦ୍ୱିତୀୟତଃ, ସୁର ପ୍ରଚାର କଲେ ତାଙ୍କ କଂଗ୍ରେସ ପକେଟ୍ ଭୋଟ ସାନପୁଅ ମନ୍ମଥଙ୍କ ଆଡ଼କୁ ଟ୍ରାନ୍ସଫର ହୋଇପାରେ। ତୃତୀୟ କଥା ହେଲା, ଖୋଲାଖୋଲି ଜଟଣୀରେ ସାନପୁଅ ପାଇଁ ଭୋଟ ରଣକୌଶଳ ସ୍ଥିର କରିପାରିବେ ଭେଟେରାନ ଲିଡର ସୁରେଶ ରାଉତରାୟ।
ଅଛି ନା ପ୍ରଚାର ଅଛି। ଇଏ କ'ଣ? ମୁଁ ସିମ୍ବଲ ଧରିବିନି। ଇଏ କ'ଣ? ଇଏ କ'ଣ? ଏସବୁ ଦେବେ ମୋତେ ଦେଖିକି ନା ଆଉ।
ସୁରଙ୍କୁ ରାଜ୍ୟ କଂଗ୍ରେସର ଚେହେରା ବୋଲି କୁହାଯାଏ। କଂଗ୍ରେସ ଷ୍ଟାମ୍ପ ହଟିବା ପରେ ସୁରଙ୍କ ପାଇଁ କ'ଣ ହେବ କ୍ଷତି? ରାଜନୀତି ବିଶେଷଜ୍ଞଙ୍କ ମତରେ ଜଣେ କଂଗ୍ରେସ ଚେହେରା ବିଜେଡି ପ୍ରାର୍ଥୀ ପାଇଁ ଭୋଟ ମାଗିବା କେତେ ଫଳପ୍ରଦ ହେବ, ତାକୁ ନେଇ ଆଶଙ୍କା ରହିଛି। ତାଛଡ଼ା କଂଗ୍ରେସରେ ରହିଛି ଓ କଂଗ୍ରେସରେ ରହିବି ବୋଲି ସବୁବେଳେ କହି ଆସୁଥିବା ସୁରଙ୍କୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ବହିଷ୍କାର କରିବା ତାଙ୍କ ଭାବମୂର୍ତ୍ତିକୁ ମଳିନ କରିପାରେ। ସୁରଙ୍କ ଉପରେ ବିଶ୍ୱାସ କରି ତାଙ୍କ ପୁଅକୁ ଭୋଟରମାନେ 100% ସମର୍ଥନ କରିବା ନେଇ ସନ୍ଦେହ ରହିଛି ବୋଲି ରାଜନୀତି ସମୀକ୍ଷକମାନେ କହିଛନ୍ତି।
ସୁର ରାଉତରାୟଙ୍କ କ୍ଷେତ୍ରରେ ଆମେ ଦେଖିଲେ, ସେ ଦଳୀୟ ଶୃଙ୍ଖଳା ଏବଂ ଅନୁଶାସନକୁ ଯେଉଁଟାକ କହନ୍ତି ଅତି ଆନ୍ତରିକତା ସହିତ ତାକୁ ସେ ପାଳନ କରିନାହାନ୍ତି। ଗୋଟେ ପଟେ ସେ କହୁଛନ୍ତି ଯେ କଂଗ୍ରେସ ସହିତ ରହିବେ, କିନ୍ତୁ ଆଟ୍ the same time ତାଙ୍କର କାର୍ଯ୍ୟକଳାପ ଯାହା ରହିଲା ଆମେ ଦେଖିଲେ ସେଇଟା ଥିଲା ଆଣ୍ଟି ପାର୍ଟି ଆକ୍ଟିଭିଟିଜ୍ ବା ସେଇଟା ଗୋଟେ ଇନଡିସିପ୍ଲିନ୍, ବିଶୃଙ୍ଖଳା ଥିଲା। ତ ତାଙ୍କୁ ବାରମ୍ବାର ସେ ନେଇକରି ଯଦି ମାନେ ସୂଚନା ଦିଆଯାଇଛି, ସିଏ କିନ୍ତୁ ତାକୁ ମାନି ନାହାନ୍ତି। ଯେମିତି ଗୋଟେ ପୁତ୍ର ମୁହଁରେ ଅନ୍ଧ ହେଲା ଭଳି ସେ ତାଙ୍କର ପୁଅଙ୍କ ସହିତ ରହିବାକୁ ଚେଷ୍ଟା କରିଛନ୍ତି।
ଆଚରଣ ଓ ଉଚ୍ଚାରଣକୁ ନେଇ ଦଳମତ ନିର୍ବିଶେଷରେ ସୁରଙ୍କର ଏକ ସକାରାତ୍ମକ ଛବି ରହିଛି। କିନ୍ତୁ ସାନ ପୁଅ ବିଜେଡିରୁ ପ୍ରାର୍ଥୀ ହେବା ପରେ ସୁର ପାର୍ଟି ମୋହ ଅପେକ୍ଷା ପିତୃମୋହକୁ ପ୍ରାଧାନ୍ୟ ଦେଇଛନ୍ତି। ସାନ ପୁଅ ପାଇଁ ପ୍ରଚାର କରିବାରୁ ସୁରଙ୍କ ବିରୋଧରେ କଂଗ୍ରେସ ନେଇଛି ଆକ୍ସନ। ଏବେ ବିନ୍ଦାସ ସୁର ଖୋଲାଖୋଲି କହୁଛନ୍ତି, ସାନ ପୁଅର ବିଜୟ ସୁନିଶ୍ଚିତ।
ଯୋଉ ଶାସନ ଆଜି କରିଦେଲେ, ମୋ ପୁଅ ନିଶ୍ଚିନ୍ତ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ଏବଂ ମା ଦକ୍ଷିଣ ଚଣ୍ଡୀ ଲକ୍ଷ୍ମୀ ଜିତେଇବା ଫାଇନାଲ ହେଇଗଲା।
ଭୁବନେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।